ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ଯାଜପୁର ଗ୍ରାମଠାରେ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ଆଖପାଖ ଗ୍ରାମ ତଥା ଆନ୍ଧ୍ରର କଳାକାରମାନଙ୍କୁ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ବିଧାୟକ ମାନପତ୍ର ସହ ପୁରସ୍କାର ମାଧ୍ୟମରେ ସମ୍ମାନିତ କରିଥିଲେ। ଏହି ମହୋତ୍ସବରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଗୋଶାଣୀ ଅଧ୍ୟକ୍ଷ ଏନ୍ ଭୀରରାଜୁ, ଗୁମ୍ମା ଉପାଧ୍ୟକ୍ଷ ଶ୍ରୀନିବାସ, ବରିଷ୍ଠ ନେତା ଗଜପତି ରାଓ, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.